ଔଷଧ ଷ୍ଟ୍ରିପ୍ରୁ ବାହାରିଲା ପୋକ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଜଣେ ରୋଗୀଙ୍କୁ ଦିଆଯାଇଥିବା ମେଡିସିନରୁ ପୋକ ବାହାରିଛି। ରାୟଗଡ଼ା ସହର ପଦ୍ମନ ଦାସ ନାମକ ଯୁବକ କୁକୁର କାମୁଡ଼ାରେ ଚିକିତ୍ସିତ ହେଉଥିବା ବେଳେ ଅତ୍ୟଧିକ ମୁହଁ ବୁଲାଇବାରୁ ସେ କ'ଣ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇଥିଲେ। ଆଉ ଡାକ୍ତର ତାଙ୍କର ନିୟମିତ କୁକୁର କାମୁଡ଼ା ଭ୍ୟାକ୍ସିନ୍ ଦେବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଏହା ସହିତ ଭିଟାମିନ୍ ମେଡିସିନ ମଧ୍ୟ ଦେଇଥିଲେ। ତେବେ ଡାକ୍ତରଖାନାରୁ ମେଡିସିନ ନେଇ ରାତିରେ ଖାଇବା ବେଳେ ମେଡିସିନ ଜରିରୁ ଏକ ପୋକ ବାହାରିଥିଲା। ଏହା ଦେଖି ସେ ଏବଂ ତାଙ୍କ ପରିବାର ଲୋକେ ତାଜୁବ ହୋଇଯାଇଥିଲେ। ପୋକରା ମେଡିସିନ ନ ଖାଇ ପଦ୍ମନ ଏକ ଘରୋଇ ଡାକ୍ତରଖାନାରେ ଖର୍ଚ୍ଚାନ୍ତ ହୋଇ ଚିକିତ୍ସିତ ହୋଇଥିଲେ। ଘଟଣାର ଅନୁଧ୍ୟାନ ହେବ ବୋଲି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
କାଲି ମୁଣ୍ଡ ବୁଲାଉଥିଲା, ପ୍ଲସ୍ ଆମର କୁକୁର ଟିକେ ଚୋବେଇ ଦେଇଥିଲା। ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିଲି। ହେଲେ ସାର୍ଙ୍କୁ ଆସିକି କହିଲା ପରେ ସାର୍ ମୋତେ ଭ୍ୟାକ୍ସିନ୍ ପାଇଁ ଆଡ଼ଭାଇଜ୍ କରିଥିଲେ। ତାପରେ ଗୋଟେ ମେଡ଼ିସିନ୍ ଦେଇଥିଲେ ମୋତେ, ସେଇଟା ହେଉଛି ବି କମ୍ପ୍ଲେକ୍ସ। ସେ ଷ୍ଟ୍ରିପ୍ଟା ମୁଁ ନେଇକି ଯାଇଥିଲି ଘରକୁ। ନେଇ ଯେତିକି ତାଙ୍କେ ରାତିରେ କହିଥିଲେ ଯେ ଏଇଟା ଖାଇଲା ପରେ ଖାଇବା ପାଇଁ। ଖାଇଲା ପରେ ମୁଁ ଯେତେବେଳେ କାଢ଼ିଲି ଏ ମେଡ଼ିସିନଟା, ଏମିତି ଦେଖନ୍ତୁ ସାର୍, ଏଇ ଟାଇପ୍ର ଥିଲା। ଏଇ ଜିନିଷଟା ଯଦି ଆମେ ଖାଇଥାନ୍ତୁ, ଅସୁବିଧାର କାହାର ହେଇଥାନ୍ତା ସାର୍?
ଏକ୍ସପାୟାରି ହେଇନଥିଲା ଔଷଧ, ତାର ଡ୍ୟୁ ଟାଇମ୍ରେ ଠିକ୍ ଦିଆହେଇଥିଲା। କିନ୍ତୁ ମେନ୍ ଯେହେତୁ ଗୋଟେ ଷ୍ଟକ୍ ରହିଯାଇଥିଲା, ହୁଏତ ମୁଁ ତ ଜାଣିନି, ହୁଏତ ଟିକେ ଗିଲା ଓଦା ହେଇକି ଟିକେ ଫିମ୍ପିଳା ଦେଖା ହେଇଥିବ। ଆଉ ସେଟା ବି କମ୍ପ୍ଲେକ୍ସ ବଟିକା ଥିଲା। ଆଉ ଯଦି ସେ ବନ୍ଧୁ ଯେଉଁ ନେଲେ, ଯଦି ଦେଖିଲେ ସେଟା ଟିକେ ମାନେ ଭାଙ୍ଗି ଭୁଙ୍ଗି ଯାଇଛି, ତାକୁ ସେ ତ ଖାଇନାହାନ୍ତି। ସେସବୁ ବଟିକା ଦେଖିଲେ ସେ ଖାଇବା କଥା ବି ଉଚିତ ନୁହଁ। ଆଉ ଖାଇଲେ ଯେ କିଛି ହେବ ସେମିତି କିଛି ମାନେ କିଛି ନାହିଁ, କିଛି ହେବନି, ବି କମ୍ପ୍ଲେକ୍ସ କିଛି ହେବନି। କିନ୍ତୁ ଖାଇବେ ଜଣେ କାହିଁକି? ଏବଂ ଆଉ ଗୋଟେ ଷ୍ଟ୍ରିପ୍ ନେଇଥାନ୍ତେ, ନହେଲେ ଆଉ ଗୋଟେ ଭଲ ବଟିକା କିଛି କାଢ଼ିବେ। ଯେହେତୁ ଏତେ ବଟିକା ଆସୁଛି, ଗୋଟେ ଭାଙ୍ଗି ଯାଇଥିବ, ଭାଙ୍ଗିଲା ପରେ ଟିକେ ପାଣି ଫାଣି ଲାଗି ଟିକେ କଳା କଳା ଦେଖା ହେଇଥିବ ନା, ଫିମ୍ପି କାହିଁକି ହେବ, ପୋକ କାହିଁକି ବାହାରିବ, ଏ ଜିନିଷ ନୁହେଁ। ଏବଂ ତାପରେ ମୁଁ ଏନକ୍ୱାରି କରିଥିଲି ଯେ ସେଥିରେ ନାହିଁ, ତାର ଏକ୍ସପାୟାରି ଡେଟ୍ ତ ଥିଲା।
ସନ୍ତୋଷ ପାଣିଗ୍ରାହୀ ରାୟଗଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏକ୍ସପାୟରି ଡେଟ୍ ଥିଲା କିନ୍ତୁ ମେଡିସିନରୁ ପୋକ ବାହାରୁଛନ୍ତି, କାହିଁକି ଏଭଳି ପୋକ ବାହାରୁଛନ୍ତି ମେଡିସିନରୁ? ଏବଂ ଇଏ ମେଡିସିନକୁ ନେଇ କ'ଣ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଲା, ଅଭିଯୋଗ ଯେଉଁ ରୋଗୀ ଜଣକ କଲେ, ତା ପରବର୍ତ୍ତୀ ସମୟରେ କ'ଣ ତାର ତଦନ୍ତ ହୋଇଛି? ପ୍ରକୃତରେ ମେଡିସିନ କ'ଣ, କାହିଁକି ଏ ମେଡିସିନରେ ପୋକ ହେଲେ, ଏ ମେଡିସିନ ନଷ୍ଟ ହୋଇଯାଇଥିଲା କି, ପୁରା ସୂଚନା କିଛି ଆସିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ଆମେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରୁଥିଲୁ। ଚିକିତ୍ସା ଅଧିକାରୀ କହିବା ପ୍ରକାରେ ମେଡିସିନର ପୋକ ନାହିଁ, ଏଇଟା ମେଡିସିନଟା ଓଦା ହେଇକି ଫିମ୍ପି ମାରି ଦେଇଥିଲା, ପୋକ ଭଳି ଦେଖାଯାଉଛି ବୋଲି ଯାହା ସଫେଇ ଦଉଛନ୍ତି। ଆପଣ ବାଇଟରେ ମଧ୍ୟ ଅଗଣିତ ଦର୍ଶକ ଦେଖାଉଥିଲେ। କିନ୍ତୁ ମେଡିସିନଟା କାହିଁକି ଦିଆଗଲା ରୋଗୀଙ୍କୁ, କୋଉ ପରିସ୍ଥିତିରେ ଦିଆଗଲା? ଏତେ ମେଡିସିନ ଆସୁଛି ରାଜ୍ୟ ସରକାରଙ୍କ ପାଖକୁ, ମେଡିସିନ ତ ପର୍ଯ୍ୟାପ୍ତ ପରିମାଣରେ ସପ୍ଲାଇ ହେଉଛି, କୋଉ ଜାଗାରେ ରଖାଯାଇଥିଲା, କାହିଁକି ଏମିତି ଓଦା ବି ହଉ କି ପୋକ ବି ହଉ, କାହିଁକି ଏହି ପରିସ୍ଥିତି ଦିଆଗଲା? ଯଦି ଜିଲ୍ଲା ସଦର ମହକୁମାରେ ଏଇଭଳି ବ୍ୟବସ୍ଥା କରାଯାଏ, ଉପାନ୍ତରେ କଣ ବା ହେଇପାରିନଥିବ? ଲୋକ ରୋଗୀଙ୍କ ସହିତ, ରୋଗୀଙ୍କ ଜୀବନ ସହିତ ଖେଳା ନାହିଁ ବୋଲି ବିରାଟ ଏକ ପ୍ରଶ୍ନ ଶକ୍ତି।
ରୋଗୀ ଜଣକ କ'ଣ କହୁଛନ୍ତି? ସେ ଯେଉଁ ମେଡିସିନ ସେ ଆଣିଥିଲେ, ସେ ମେଡିସିନ ଆଣିଲା ବେଳେ ସେ ଦେଖିଥିଲେ କି ସେଥିରେ ଫିମ୍ପି ମାରିଥିବା କିମ୍ବା ମେଡିସିନ ଓଦା ହେଇଥିବା, ନଷ୍ଟ ହେଇଥିବା, ସେତେବେଳେ କିଛି ଦେଖିଥିଲେ?
ମେଡିସିନ ତ ଟୋଟାଲି କଭର ଭିତରେ ଥିଲା, ଖୋଳପା ଭିତରେ ଥିଲା, ସେ ଦେଖିପାରିଲେନି। ଯେତେବେଳେ ଘରକୁ ନେଇକି ରାତିରେ ବ୍ୟବହାର କରିବା ପାଇଁ ଯେତେବେଳେ ଚିରିଥିଲେ, ଫାଡ଼ିଥିଲେ, ସେତେବେଳେ ବାହାରିଥିଲା, କଳା କଳା ହେଇକି ବାହାରିଲା ସେ, ଆଉ ପୋକ ଭଳିଆ ଦେଖାଯାଉଥିଲା। ସେଥିପାଇଁ ସେ ଆଉ ଆଜି ସକାଳୁ ସକାଳୁ ମେଡିକାଲ ଯାଇକି ଏଭଳି ସେ ପଚାରିଥିଲେ। କିନ୍ତୁ ଯେ ମେଡିସିନ ବିତରଣ କରନ୍ତି, ଯୋଉ ସ୍ୱାସ୍ଥ୍ୟ କର୍ମଚାରୀ ଗୁଡାକ ଅଛନ୍ତି, ସେମାନେ କଥାଟାକୁ ହାଲକା ଭାବରେ ନେଇଥିଲେ। ଏଇଟା ଆମର କିଛି ଭୁଲ, ଏଇଟା ବାହାରୁ ଆସିଛି, ଯେମିତି ରାଜ୍ୟସ୍ତରରୁ ଆସିଛି, ଆମେ ରାଜ୍ୟସ୍ତରରୁ ଆପଣମାନଙ୍କୁ ଦଉଛୁ, ଆମର କିଛି ଭୁଲ ନାହିଁ, କଣ ହେଇଥିବ ବୋଲି ଏଭଳି ହାଲକା ଭାବରେ ସେ ଗଣମାଧ୍ୟମ ଡାକି ଏହାର ପ୍ରତିକ୍ରିୟା ଦେଇଥିଲେ ରୋଗୀ ଜଣକ।
ସନ୍ତୋଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଘଟଣା ଘଟୁଛି, ଯେଉଁ ମେଡିସିନରୁ ପୋକ ବାହାରୁଛନ୍ତି, ମେଡିସିନ ଫିମ୍ପି ମାରି ଯାଉଛି, ୟା ଉପରେ ତଦନ୍ତ ହେବା ଆବଶ୍ୟକ। ଜିଲ୍ଲା ଚିକିତ୍ସା ଅଧିକାରୀ, ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ କହୁଛନ୍ତି, ୟା ଉପରେ ତଦନ୍ତ ହେବ ନା ନାହିଁ?
ନିଶ୍ଚିତ ଭାବରେ ମୁଖ୍ୟ ଚିକିତ୍ସା ଅଧିକାରୀ ସଙ୍ଗେ ଯୋଗାଯୋଗ କରିଥିଲୁ, ସେ କହିଲେ ଏହାର ତଦନ୍ତ ହବ। ସେ ମଧ୍ୟ ହାଲକା ଭାବରେ ନେଇଛନ୍ତି କଥାଟାକୁ, ସେମିତି କିଛି ନୁହଁ, ଆଉ କୋଉଠି ଫିମ୍ପି ଲାଗିଯାଇଥିବ, ପାଣି ଲାଗିଯାଇଥିବ, ପାଣି ଲାଗିଲା କେମିତି, ଯଦି ଲାଗିଲା ରୋଗୀଙ୍କୁ ଦିଆହେଲା କେମିତି, ତା ଉପରେ କି ଆଲୋଚନା କରୁନୁ, କଥାଟାକୁ ବହୁତ ହାଲକା ଭାବରେ ନେଉଛନ୍ତି ଚିକିତ୍ସା ଅଧିକାରୀ ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।